ମୋ ମା, ମୋ ମା ତ ମନରା ଏ 12 ମାସରେ 13 ପୂଜା।
ପୁଣି ବଧୂହତ୍ୟା, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଅନୁଗୁଳ ଜିଲ୍ଲା ସଦର ଅନୁଗୁଳ ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ରମେଶଙ୍କ ପୁତ୍ର ବିକାଶ ସାହୁ କଣିହାଁ ବିଜିଗୋଳ ଗ୍ରାମର କୋକିଳ ସାହୁଙ୍କ ଝିଅ ଜ୍ୟୋତିଙ୍କୁ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ ଥିବା ସତ୍ତ୍ୱେ ମଧ୍ୟ କିଛିଦିନ ପରେ ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦେବାକୁ ଚେଷ୍ଟା କରିଥିଲେ। ଜ୍ୟୋତିଙ୍କ ବାପାଙ୍କ ଦେହାନ୍ତ ହେତୁ ସେ ମାଙ୍କୁ ଜଣାଇଥିଲେ ଓ ଏହାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଆଜି ସକାଳେ ରାଜେଶ ଫୋନ୍ କରି ଜଣାଇଲା ଜ୍ୟୋତିଙ୍କ ଆତ୍ମହତ୍ୟା ଘଟଣା। ଏହାପରେ ତାଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଥାନାରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଗିରୀଶ ଚନ୍ଦ୍ର ସାହୁ।
କୋଉଠୁ ଆସିଥିଲେ?
ଆମ ଗ୍ରାମ ହେଉଛି ବିଜିଗଡ଼, ବ୍ଲକ କଣିହାଁ।
ଆଚ୍ଛା, ଏଇ ଯୋଉ କ'ଣ ମାରି ଦେଇଛନ୍ତି ବୋଲି ଅଭିଯୋଗ ହେଉଛି, କ'ଣ ହେଇଛି ଘଟଣା ଟିକେ କହିବେ?
ଆଜ୍ଞା, ଘଟଣାଟି ହେଇଛି, ସିଏ ହେଉଛି ମୋର ସାନ ଭାଇର ଝିଅ। ସାନ ଭାଇଟି ଆଜିକି 8-10 ବର୍ଷ ହେଲା ନଷ୍ଟ ହେଇଯାଇଛି। ଏ ଝିଅଟି ବର୍ଷେ ଦେଢ଼ ବର୍ଷ ହେବ ଭଲ ପାଇ ମ୍ୟାରେଜ୍ କରି ଆସିକିନା କୁମୁଣ୍ଡ ଗାଁରେ ଥିଲା। ଯାହାକି ମୁଁ 2-3 ମାସ ପରେ ପତା ପାଇଲି ଯେ ସିଏ ଆମ ନିଜ ଜାତି ପୁଅ ସହିତ ଭଲ ପାଇକିନା ବାହାଘର ହେଇନା ଯାଇଛି। ତାପରେ କିଛି ଦିନ ଚାଲିବା ପରେ ତାକୁ ଯୌତୁକ ନିର୍ଯାତନାର ଆରମ୍ଭ କରିଦେଲେ, ଯାହାକି ମୋ ଝିଆରୀ ନିଜେ ମୋ ପାଖକୁ ଫୋନ୍ କରି କହିଲା, ବୋବା, ମୋତେ କିଛି ଦେଇନାହ ଅର୍ଥ ବା ଯୌତୁକ ବା କୌଣସି କିଛି ଦେଇନାହ ବୋଲି ମୋତେ ବହୁତ କିଛି ନିର୍ଯାତନା, ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ଏ ସମସ୍ତେ ମିଳିମିଶି ମୋତେ ନିର୍ଯାତନା ଦେଉଛନ୍ତି। ତେଣୁକରି ତାଙ୍କ ପାଖକୁ ମୁଇଁ ଆସି ତାଙ୍କ ଶ୍ୱଶୁର ଶାଶୁକୁ ସମସ୍ତଙ୍କୁ ବୁଝାଇଥିଲି, କହିଥିଲି ଯେ ଦେଖ, ତାର ଭାଇ ଯାଇନା ବାହାରେ ଅଛି, ସେ ଆସିଲେ ତାର ନୀତି ନିୟମକୁ ନେଇ ଆମ ସମାଜ ନୀତି ନିୟମ ଅନୁଯାୟୀ ତୁମ ଘରକୁ ଆମେ ସବୁକିଛି ଆଣିଦେବୁ। ତଥାପି ତାପରେ ବି ତାଙ୍କ ଶ୍ୱଶୁରକୁ ଗୋଟେ ଦରଖାସ୍ତ ଲେଖି ଆମ ସମାଜ ପାଖରେ ବି ସେ ବୋହୂର ଗ୍ରହଣ କଲେ ବୋଲି ନେଇକିନା ଦେଇଛନ୍ତି ଆମ ସମାଜ ପାଖରେ। ତଥାପି ତାପରେ ଏଇ 2 ମାସ ପରେ ବି ଆସିଲି, ଦେଖିଲି ମୋ ଝିଆରୀ ବହୁତ ଦୁଃଖରେ ଚଳପ୍ରଚଳ କରୁଛି। ସେ କହିଲା, ବୋବା, ଯେପର୍ଯ୍ୟନ୍ତ ମୋତେ ଧନ ସମ୍ପତ୍ତି ଆଣିନଦେବ ତାହେଲେ ମୁଁ ମୁହଁ ଆଉ ତୁମେ ଦେଖିପାରିବ ନାହିଁ। ତେଣୁକରି ବାଧ୍ୟ ହୋଇକିନା ମୁଁ ତାଙ୍କମାନଙ୍କୁ କହିକିନା ଯାଇଥିଲି ଯେ ଦେଖ, ଚୈତ୍ର ମାସରେ ମୋର ବଡ଼ ବୋବା ଆସି, ମୋ ବୋବା ଆସିବେ, ତାଙ୍କର ନୀତି ନିୟମ ଅନୁସାରେ ଯାହା ସମାଜର ଅଛି ଆମେ ତୁମ ଘରକୁ ଆଣିଦେଇ ପିଲାର ସବୁକିଛି ବ୍ୟବସ୍ଥା କରିଦେବୁ। ହେଲେ ଆଜ୍ଞା, ଦେଖିଲା ବେଳକୁ 2 ମାସ ବି ଯାଇନି, ଆଜି ଦେଖିଲି ଯେତେବେଳେ ଏଇ
ଆପଣଙ୍କ ପରିଚୟ ଟିକେ ଦେବେ। ତମ ନାଁ କ'ଣ?
ମୋ ନାଁ କୋକିଳ ସାହୁ।
କ'ଣ ହେଇଛି?
ମୋ ଝିଅକୁ ମାରି ଦେଇଛନ୍ତି ତା ଶାଶୁଘର।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ ମୁଇଁ ଜାଣିନି। କାଲି ତ ଫୋନ କଲି ଯେ ଉଠେଇଲେ ନାହିଁ। ଥରେ ଉଠେଇଲେ ଯେ ଖାଲି ଉଠେଇକିନା ଧୋଇଦେଲେ ଫୋନଟାକୁ, କେହି କିଛି କହିଲେନି। 10:30 ବେଳକୁ ଖାଲି ପାଟି ଗୁରେ ଶୁଭିଲା ଯେ ମୁଁ କହିଲି ତାଙ୍କ ଗାଁରେ ଯାତ୍ରା ହଉଛି ଯେ ଏଇଥିପାଇଁ ବୋଧେ ଉଠଉନାହାନ୍ତି। ତାପରେ 11ଟା ଯାକ ଲଗେଇଲି ଯେ ଆଉ କେହି ଉଠେଇଲେନି କି କିଛି ନି, କିଛି ଜାଣିପାରିଲିନି। ସକାଳୁ ଶୋଇଛି, ଫୋନ କଲା ଯେ କହିଲେ ସିରିୟସ୍ ହେଇଛି ତମ ଝିଅ, ଆସ। ମୁଁ କହିଲି ମୁଁ କିଛି ଜାଣିନି କିଛି ନି, ମୁଇଁ କେମିତି ଯିବି ଭାରି, କ'ଣ ହେଇଛି ସତ ଘଟଣା କୁହ। 7-8 ଥର ଫୋନ କଲାକୁ ଏ ଜୋଇଁ ଯିଏ କହିଲା ଆଉ ମୁଇଁ କହିପାରୁନି, ତମେ ଆଇଲେ ଦେଖିବ। ମୁଁ କହିଲି ମୋ ଝିଅକୁ ଦିଅ, ମୁଁ କହିଲି ମୁଇଁ ଟିକେ ଜତିକି ଦିଅ, ମୁଇଁ ପଦେ କଥା ହେଇ ପଡ଼ିବି। ତାପରେ କ'ଣ ହେଇଛି କ'ଣ ନାହିଁ ସମସ୍ତେ ମୋର ଅଛନ୍ତି, ମୁଇଁ ଯିବି। କହିଲା କଥା ହବ କ'ଣ, ସିଏ ଆଉ ନାହିଁ। ମୁଁ କହିଲି ନାହିଁ, କୁଆଡ଼େ ଗଲା? କହିଲା ମେଡ଼ିକାଲରେ ଅଛି ସିରିୟସ୍। ଏଠୁ ମୋ ବଡ଼ ଯା ଫୋନ କରିନା ଲଗେଇଲେ, କହିଲେ ପୁଅ ସତ କଥା କୁହ, ସିଏ ତ ପାଖରେ ତାର କେହି ନାହାନ୍ତି, ତା ପୁଅ ତ ବମ୍ବେରେ ଅଛି, କାହା ସାଙ୍ଗରେ ଏନିକେ ଯିବ ତମେ କହୁଛ ଯେ। ଏଠୁ କହିଲା କି ନାହିଁ ମାମା, ଆଉ ଜ୍ୟୋତି ଆଉ ନାହିଁ, ଖାଲି ଏମିତି ଗୋଟେ ଟିକେ ଟିକେ ଝଗଡ଼ା ଝାଟି ହେଇକିନା ମୁଇଁ ନଥିଲି, ସେ ଆଇଲା ବେଳକୁ ଲୁଗାରେ ଆଉ ରସି ଦେଇକିନା ଆଉ ନଷ୍ଟ ହେଇଯାଇଛି। ମୁଇଁ ଖୋଲିକିନା ମେଡ଼ିକାଲ ଆଇଲା ବେଳକୁ ମେଡ଼ିକାଲରେ ଆଉ ନାହିଁ।
ଆପଣଙ୍କୁ କ'ଣ ସନ୍ଦେହ ହଉଛି?
ମୋର ସନ୍ଦେହ ହଉଛି ମାରି ଦେଇଛନ୍ତି। ଆଉ ମୁଁ କାଲି ଫୋନ କଲି, କଣ ଯଦି ଉଠେଇଲେ ଫୋନଟା, ଯାହାହେଲେ ତ କହିବା କଥା ସାରେ, ତମେ ଜାଣ।
ପତ୍ର ନେଇନି ବୋଲି ଠୁକା ଠୁକି କରୁଥିଲେ।
କିଛି ଭଲ ପାଇକିନା ଯାଇଥିଲା ଯେ ମୋ ପୁଅ ଏବେ ପୁଅ ଫୋନ କରିକିନା କହିଥିଲା, ମୁଇଁ ଗଲା ପରେ କହିଲା ଝିଅ ଲୋ, ମୁଁ ଗଲା ପରେ ତତେ ଜିନିଷ ପତ୍ର ସବୁ ଦେବି, ଘରକୁ ଡାକି ଆଣିବି, କଥାବାର୍ତ୍ତା ଭାଇ ଭଉଣୀ ସବୁ କଥାବାର୍ତ୍ତା ହେଇଛନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି?
କି ଦିଅ ନ୍ୟାୟ ଦିଅ, ଝିଅକୁ ନ୍ୟାୟ ମିଳିବ ଯେମିତି। ବିନା ଇଏରେ ମାରିଛନ୍ତି, ଛୋଟ ଛୁଆଟା, ବୁଦ୍ଧି ସୁଦ୍ଧି ନାହିଁ କିଛି, ମରିବନି, ନିଜେ ନିଜେ ମରିବନି।
ପରିଚୟ ଝିଅର ପିଇସି ନାନୀ।
କ'ଣ ଘର?
ଘର ନାଲକୋ।
ଏବେ କ'ଣ ହେଇଛି ଯୋଉ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ହେଉଛି?
ଆଜ୍ଞା, ସେ ବାରମ୍ବାର ଏମିତି ତାଙ୍କ ମା ଆଗରେ କୁହନ୍ତି ଯେ ମୋତେ ଧନ ସମ୍ପତ୍ତି ଏମିତି କିଛି ଦେଇନୁ ବୋଲି ସେ ମୋତେ ନିର୍ଯାତନା ଦେଉଛନ୍ତି, ଠୁକୁଛନ୍ତି। ମା ବୁଝାଏ ଯେ ଭାଇ ଆସୁ, ଭାଇ ଆସିଲେ ପୁଅଟି ରହୁଛି, ଆମ ପୁତୁରାଟି ବାଙ୍ଗଲୋର ରହୁଛି। ସିଏ କହିଲା ମୁଁ ଗଲେ ସବୁ ଜିନିଷପତ୍ର ଅପା ଦେଇ ଆସିବା ଝିଅକୁ ସବୁ ଡାକି ଆଣିକି ସବୁ। ଆମ ଝିଅର ବାପା ନାହିଁ ଆଜ୍ଞା, 4 ବର୍ଷ ହେଲାଣି ସେ ମଲେଣି। ଝିଅ ଦେଢ଼ ବର୍ଷ ହେଲା ଭଲ ପାଇକି ଲଭ୍ ମ୍ୟାରେଜ୍ କରିକି ପଳେଇଲା। ଯେହେତୁ ପଳେଇଲା, ଯେହେତୁ ଭଲ ପାଇକି ଯେହେତୁ ନେଇଛନ୍ତି, ଟିକେ ଅପେକ୍ଷା କର ଧନ ସମ୍ପତ୍ତି ପାଇଁ। ଭାଇ ରହୁଛନ୍ତି ବାହାରେ। ଭାଇ କହିଲେ ମୁଁ ଗଲେ ଜିନିଷପତ୍ର ଡାକି ଆଣିକି ନେଇ ଛାଡ଼ିବା। ଯେହେତୁ କାଲି ସନ୍ଧ୍ୟା 7ଟା କି 8ଟା ଆମେ ଜାଣିନୁ ଆପଣମାନେ, ଆଜି ସକାଳ 7ଟାରେ ଆମେ ଶୁଣିଲୁ ଯେ ମୃତ୍ୟୁ ହେଇଯାଇଛି। ଏଟା ମୃତ୍ୟୁ ଆଜ୍ଞା ନୁହେଁ, ତାକୁ ନିର୍ଯାତନା ଦେଇକି ମାର ଧର ଦୁନିଆ କରିଛନ୍ତି। ଦାଗ ଫାଗ ଆମେ ଦେଖିଲୁ ସବୁ ଅଛି। ତାକୁ ଶାଶୁ ଶ୍ୱଶୁର ଦେଢ଼ଶୁର ସ୍ୱାମୀ ମିଳିମିଶିକି ମାରି ଦେଇଛନ୍ତି।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କେସ୍ ନିର୍ଯାତନା ତାକୁ ଯେମିତି ଦେଇଛନ୍ତି ସେ ତା 7 ଡବଲ କଷ୍ଟ ପାଆନ୍ତେ, ଜେଲରେ ନିଜେ ସଢ଼ିବେ ସେମାନେ।